Hello everyone, welcome to our YouTube channel Nig English. ଆଜି ଆମେ ପଢ଼ିବା ନାଉନ୍। ନାଉନ୍ କ'ଣ, ନାଉନ୍ କେତେ ପ୍ରକାର, ସବୁ ଜିନିଷ ଜାଣିବା ପୁରା ବେସିକ୍ରୁ। ତ ଫାର୍ଷ୍ଟ ଜାଣିବା ନାଉନ୍ କ'ଣ। What is noun? ଯେମିତି ଆମେ ପାଣିକୁ ୱାଟର ବୋଲି ମଧ୍ୟ କହିପାରିବା, ଠିକ୍ ସେହିପରି ନାଉନ୍କୁ ମଧ୍ୟ ଆମେ ନେମ୍ ବା ନାମ ବୋଲି କହିପାରିବା। ଫ୍ରେଣ୍ଡସ୍, ନାଉନ୍ର ଡେଫିନେସନ୍ ତ ଆମେ ସ୍କୁଲରୁ ପଢ଼ି ଆସୁଛୁ କି a noun is the name of a person, place, thing or idea. ମାନେ ଯେକୌଣସି ବ୍ୟକ୍ତିର, ବସ୍ତୁର, ସ୍ଥାନର ବା ଭାବନାର ନାମକୁ କ'ଣ କୁହାଯାଏ? ନାଉନ୍ ବୋଲି କୁହାଯାଏ। ଗାଇସ୍, ଏଇ ଦୁନିଆରେ ଯେତେ ମଧ୍ୟ ନାମ ରହିଛି, ସେ ସବୁ ନାମ ଏହି ଚାରୋଟି କ୍ୟାଟେଗୋରୀ ମଧ୍ୟରେ ହିଁ ଆସିଥାଏ। ଚାଲନ୍ତୁ ଉଦାହରଣ ଦ୍ୱାରା ବୁଝିବା। ଫାର୍ଷ୍ଟ ଅଛି ପର୍ସନ। ପର୍ସନ କ୍ୟାଟେଗୋରୀରେ କେଉଁ କେଉଁ ପ୍ରକାରର ନାମ ଆସିଥାଏ, ଚାଲନ୍ତୁ ଦେଖିବା। ଗାଇସ୍, ମଣିଷକୁ ଡାକିବା ପାଇଁ ଆମେ ଯେଉଁ ଯେଉଁ ନାମର ବ୍ୟବହାର କରୁ, ସେ ସବୁ ନାମ ପର୍ସନ କ୍ୟାଟେଗୋରୀରେ ଆସିଥାଏ। ଯେମିତିକି ମଣିଷକୁ ଆମେ ତାର ନର୍ମାଲ ନାଁରେ ଡାକିଥାଉ, ଲାଇକ୍ ରାମ, ଆର୍ୟନ, ଆଲେକ୍ଜାଣ୍ଡାର, ଭିକ୍ଟୋରିଆ। ଠିକ୍ ସେହିପରି ମଣିଷକୁ ଆମେ ଜେଣ୍ଡର ଆଉ ଏଜ୍ର ଆଧାରରେ ମଧ୍ୟ ଡାକିଥାଉ, ଯେମିତିକି ବୟ, ଗର୍ଲ, ଚାଇଲ୍ଡ, ୟଙ୍ଗ। ଠିକ୍ ସେହିପରି ମଣିଷକୁ ଆମେ ସମ୍ପର୍କକୁ ଆଧାର କରି ମଧ୍ୟ ଅନେକ ନାମରେ ଡାକିଥାଉ, like father, mother, brother, sister. ଠିକ୍ ସେହିପରି ଜବ୍ ଆଉ ସ୍କିଲ୍କୁ ଆଧାର କରି ମଧ୍ୟ ଆମେ ମଣିଷକୁ ଅନେକ ପ୍ରକାର ନାଁରେ ଡାକିଥାଉ, like teacher, doctor, scientist, actor. ମାନେ ଏହି ସବୁ ନାମ ମଣିଷ ପାଇଁ ବ୍ୟବହାର କରାଯାଏ, ତେଣୁ ଏହି ସବୁ ନାମକୁ ପର୍ସନ କ୍ୟାଟେଗୋରୀରେ ରଖାଯାଇଛି। ନେକ୍ସଟ ହେଉଛି ପ୍ଲେସ୍ କ୍ୟାଟେଗୋରୀ। ଆଉ କେଉଁ ପ୍ରକାରର ନାମ ଗୁଡ଼ିକ ଏହି ପ୍ଲେସ୍ କ୍ୟାଟେଗୋରୀରେ ଆସିଥାଏ, ଚାଲନ୍ତୁ ଜାଣିବା। ଏହି କ୍ୟାଟେଗୋରୀରେ ଦୁନିଆର ସବୁ ସ୍ଥାନ ଗୁଡ଼ିକର ନାମ ଆସିବ। ସ୍ଥାନ ମାନେ ଯେଉଁଠାରେ କୌଣସି ମଣିଷ ରହିଥାଏ ବା କୌଣସି ବସ୍ତୁ ରହିଥାଏ ବା ବସ୍ତୁର କିଛି ବିଶେଷତା ରହିଥାଏ, ସେଇ ଜାଗାକୁ ସ୍ଥାନ କୁହାଯାଏ। ଆଉ ପୁରା ଦୁନିଆର ପ୍ରତ୍ୟେକ ସ୍ଥାନ ଏହି ପ୍ଲେସ୍ କ୍ୟାଟେଗୋରୀରେ ହିଁ ଆସିବ, ଯେମିତିକି house, hospital, cinema hall, shopping mall, Delhi, Bhubaneswar, Japan, Everest mountain, India Gate, Lal Qila, Amazon ଜଙ୍ଗଲ। ଏସବୁ ଗୁଡ଼ାକ ସ୍ଥାନର ନାମକୁ ଦର୍ଶାଉଛି, ତେଣୁ ଏଗୁଡ଼ାକୁ ପ୍ଲେସ୍ କ୍ୟାଟେଗୋରୀରେ ଆସିବେ। ନେକ୍ସଟ ହେଉଛି ଥିଙ୍ଗ। ଆଉ ଥିଙ୍ଗକୁ ବସ୍ତୁ ବୋଲି କୁହାଯାଏ ଓଡ଼ିଆରେ। ଫ୍ରେଣ୍ଡସ୍, ଥିଙ୍ଗ କ୍ୟାଟେଗୋରୀରେ କେଉଁ କେଉଁ ପ୍ରକାରର ନାମ ଆସିବ, ଚାଲନ୍ତୁ ଦେଖିବା। ଏ ଦୁନିଆରେ ଯେତିକି ମଧ୍ୟ ବସ୍ତୁ ଅଛି, ସେ ବସ୍ତୁ ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ଲିଭିଂ ଥିଙ୍ଗସ୍ ଆଉ ଗୋଟେ ହେଉଛି non living things. Living things ମାନେ ସଜୀବ ବସ୍ତୁ। ମାନେ ଯେଉଁ ବସ୍ତୁ ଗୁଡ଼ାକର ଜୀବନ ରହିଥାଏ, ସେ ବସ୍ତୁ ଗୁଡ଼ାକୁ ଲିଭିଂ ଥିଙ୍ଗସରେ ଆସନ୍ତି, ଯେମିତିକି ଏନିମାଲ୍ସ, ବର୍ଡସ୍, ତାପରେ ଇନସେକ୍ଟ, ରେପ୍ଟାଇଲ୍ସ, ଆଉ ଯେତିକି ମାଛ, ମାନେ ଯାହାର ଜୀବନ ରହିଛି, ସେ ବସ୍ତୁ ଗୁଡ଼ାକୁ ଲିଭିଂ ଥିଙ୍ଗସ୍ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ନନ୍ ଲିଭିଂ ଥିଙ୍ଗସ୍। ମାନେ ଦୁନିଆରେ ଯେତେ ମଧ୍ୟ କଠିନ, ତରଳ, ଗ୍ୟାସୀୟ ବସ୍ତୁ ରହିଛି, ଯାହାର କି ଜୀବନ ନାହିଁ, ସେ ସବୁ ନନ୍ ଲିଭିଂ ଥିଙ୍ଗସରେ ଆସିବେ, ଯେମିତିକି book, table, milk, water, oxygen and smoke. ତେଣୁକରି ଏହିସବୁ ନାମକୁ ଥିଙ୍ଗ କ୍ୟାଟେଗୋରୀରେ ରଖାଯାଇଛି। ନେକ୍ସଟ ଯଦି ଦେଖିବା, ତାହେଲେ ଆଇଡ଼ିଆ। ମାନେ ଆଇଡ଼ିଆକୁ ଓଡ଼ିଆରେ ଭାବନା ବୋଲି କୁହାଯାଏ। ଆଇଡ଼ିଆ କ୍ୟାଟେଗୋରୀରେ କେମିତି କେମିତି ନାମ ଅଛି, ଚାଲନ୍ତୁ ଜାଣିବା। ଗାଇସ୍, ଏପର୍ଯ୍ୟନ୍ତ ଆମେ ଯେତିକି ନାମ ଦେଖିଲୁ, ସେ ସବୁକୁ ଆମେ ଛୁଇଁ ପାରିବା, ସେ ସବୁକୁ ଆମେ ଦେଖିପାରିବା। ବଟ୍ ଏବେ ଆମେ ଯେଉଁ ନାମ ଗୁଡ଼ିକୁ ଦେଖିବାକୁ ଯାଉଛୁ, ପଢ଼ିବାକୁ ଯାଉଛୁ, ସେଗୁଡ଼ାକୁ ନା ଛୁଇଁ ହେବ, ନା ସେଗୁଡ଼ାକୁ ଆମେ ଶୁଣିପାରିବା, ନା ସେଗୁଡ଼ାକୁ ଆମେ ଦେଖିପାରିବା। ଖାଲି ସେଗୁଡ଼ାକୁ ଫିଲ୍ କରିପାରିବା କି ହଁ, ଆକ୍ଚୁଆଲିରେ ଏହି ଜିନିଷ ଅଛି। ଯେମିତିକି ହଙ୍ଗର। ହଙ୍ଗର ମାନେ ଓଡ଼ିଆରେ ଭୋକ ବୋଲି କୁହାଯାଏ। କ'ଣ ଆପଣ ହଙ୍ଗରକୁ ଦେଖିଛନ୍ତି ନା ଛୁଇଁଛନ୍ତି? ବଟ୍ ଆପଣ ଫିଲ୍ କରିପାରୁଛନ୍ତି ନା ନାହିଁ କି ହଁ, ମୋତେ ଭୋକ ଲାଗିଲା ବୋଲି? ଠିକ୍ ସେହିପରି knowledge, happy, sad, clever, trust, ଏଗୁଡ଼ାକ ଏମିତି ନାମ ଅଟେ ଯାହାକୁ ନା ଆମେ ଦେଖିପାରିବା ନା ସେମାନଙ୍କୁ ଛୁଇଁ ପାରିବା, ବଟ୍ ଆମେ ଫିଲ୍ କରିପାରିବା କି ହଁ, ଆକ୍ଚୁଆଲିରେ ଏଗୁଡ଼ାକ ଏକ୍ଜିଷ୍ଟ କରୁଛି। ତେଣୁକରି ଏହି ସବୁ କ୍ୟାଟେଗୋରୀର ନାମକୁ ଆମର ଆଇଡ଼ିଆ କ୍ୟାଟେଗୋରୀରେ ରଖାଯାଇଛି। ତ ଓଭରାଲି ଯଦି ଦେଖିବା, ତାହେଲେ ଯେକୌଣସି ବ୍ୟକ୍ତି, ଯେକୌଣସି ସ୍ଥାନ, ଯେକୌଣସି ବସ୍ତୁର ବା ଯେକୌଣସି ଭାବନାର ନାମକୁ ଆମେ କ'ଣ କହୁ? ନାଉନ୍ ବୋଲି କହୁ। I Hope ଆପଣ ନାଉନ୍ ମାନେ କ'ଣ ବୁଝିପାରିଥିବେ। ଚାଲନ୍ତୁ ଏବେ ଜାଣିବା ନାଉନ୍ କେତେ ପ୍ରକାରର ଅଟେ। ଟାଇପ୍ସ ଅଫ୍ ନାଉନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାକି ଏବେ ଟପିକକୁ ଫେରିବା ଆଉ ଜାଣିବା ନାଉନ୍ କେତେ ପ୍ରକାର ଓ ସେଗୁଡ଼ାକ କ'ଣ। Types of noun. Friends, ଇଂଲିଶରେ ନାଉନ୍ ପାଞ୍ଚ ପ୍ରକାରର ଅଟେ ଆଉ ସେଗୁଡ଼ାକ ହେଲା proper noun, common noun, collective noun, material noun and abstract noun. ଚାଲନ୍ତୁ ଗୋଟି ଗୋଟି କରି ଦେଖିବା ଏଗୁଡ଼ାକ କ'ଣ। ଫାର୍ଷ୍ଟ ଦେଖିବା ପ୍ରପର ନାଉନ୍। ପ୍ରପର ନାଉନ୍ ମାନେ କ'ଣ ବା ପ୍ରପର ନାଉନ୍ କାହାକୁ କୁହାଯାଏ? ଆଉ ଏହାର ଡେଫିନେସନ୍ ହେଉଛି, a proper noun is a specific name of particular person, place, thing or idea. ମାନେ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ସ୍ଥାନ ବା ଭାବନାକୁ ଚିହ୍ନିବା ପାଇଁ ଆମେ ଯେଉଁ ସଠିକ୍ ନାମ ବ୍ୟବହାର କରୁ, ତାହାକୁ ହିଁ ପ୍ରପର ନାଉନ୍ ବୋଲି କୁହାଯାଏ। ଯେମିତିକି ଏହି ଏକ୍ଜାମ୍ପଲକୁ ଦେଖନ୍ତୁ, ଶାହରୁଖ ଖାନ। ଫ୍ରେଣ୍ଡସ୍, ଦୁନିଆରେ ଶାହରୁଖ ଖାନ ନାମରେ ଅନେକ ଲୋକ ଥିବେ, ବଟ୍ ଆମେ ଏମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ କହୁଛୁ ଯେ କି ବଲିଉଡ ସିନେମା ଜଗତରେ ଭଲ ନାମ କମେଇଛନ୍ତି। ତେଣୁ ଶାହରୁଖ ଖାନ ହେଉଛି ଗୋଟେ ପ୍ରପର ନାଉନ୍। ଠିକ୍ ସେହିପରି ଅର୍ଥ, ମାନେ ଯାହାକୁ ଓଡ଼ିଆରେ ପୃଥିବୀ ବୋଲି କୁହାଯାଏ, ଅର୍ଥ ଗୋଟେ ପ୍ରପର ନାଉନ୍ ଅଟେ। କାହିଁକି ନା ପ୍ଲାନେଟ୍ ତ ଦୁନିଆରେ ଅନେକ ଅଛି, ବଟ୍ ଆମେ ଏକ ଏମିତି ନିର୍ଦ୍ଦିଷ୍ଟ ପ୍ଲାନେଟ୍ ବିଷୟରେ କଥା ହେଉଛୁ ଯେଉଁଠିକି ଲାଇଫ୍ ଏକ୍ଜିଷ୍ଟ କରୁଛି। ତେଣୁ ଏର୍ଥ ହେଉଛି ଗୋଟେ ପ୍ରପର ନାଉନ୍। ମାନେ ପ୍ରପର ନାଉନ୍ ଏମିତି ନାମ ଗୁଡ଼ାକୁ ବୁଝାଏ, ଯେଉଁଗୁଡ଼ାକୁ କହୁ କହୁ ଆମେ ଜାଣିଯିବା କି କାହା ବିଷୟରେ କଥା କୁହାଯାଉଛି। ମାନେ ଆମ ମାଇଣ୍ଡରେ ପଳାଇ ଆସିବ ସେଇ ନାଉନ୍ ଗୁଡ଼ାକର କଥା କହିଲେ। ପ୍ରପର ନାଉନ୍ର ଆଉ କେତୋଟି ଏକ୍ଜାମ୍ପଲ ହେଉଛି ବିରାଟ କୋହଲି, ଲତା ମଙ୍ଗେଶକର, ନରେନ୍ଦ୍ର ମୋଦି, ମୁମ୍ବାଇ, Japan, Asia, Harry Potter, India gate, Lal Qila. Next ହେଉଛି କମନ୍ ନାଉନ୍। ଆଉ କମନ୍ ନାଉନ୍ ମାନେ କ'ଣ ବା କମନ୍ ନାଉନ୍ କାହାକୁ କୁହାଯାଏ, ଚାଲନ୍ତୁ ଜାଣିବା। ଏହାର ଡେଫିନେସନ୍ ହେଉଛି, a common noun is a general name for a person, place, thing or idea. ମାନେ ଯେଉଁ ନାଉନ୍ କୌଣସି ଗୋଟିଏ ଜାତିର ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ସ୍ଥାନ ବା ଭାବନାକୁ ବୁଝାଉଥିବ, ସେମିତି ନାମକୁ ଆମେ ନାଉନ୍ ବା କମନ୍ ନାଉନ୍ ବୋଲି କହିବା। ଏକ୍ଜାମ୍ପଲ ଦ୍ୱାରା ଆପଣ କ୍ଲିୟରଲି ଜାଣିଯିବେ ଆକ୍ଚୁଆଲିରେ କମନ୍ ନାଉନ୍ ମାନେ କ'ଣ। ଦେଖନ୍ତୁ, ଯେମିତିକି ଗର୍ଲ ହେଉଛି ଗୋଟେ କମନ୍ ନାଉନ୍, କାହିଁକି ନା ଗର୍ଲ କହିଲେ ଆମେ ପୁରା ଦୁନିଆରେ ଯେତିକି ମଧ୍ୟ ଗର୍ଲ ରହିଅଛନ୍ତି, ସେ ସମସ୍ତଙ୍କୁ ବୁଝାଉଛି, ନା କି ଗୋଟେ ଝିଅକୁ। ଠିକ୍ ସେହିପରି boy, student, soldier, book, pen, car, house, ଏମାନେ ନିଜ ଜାତିର ଥିବା ପୁରା ଦୁନିଆରେ ବସ୍ତୁ, ବ୍ୟକ୍ତି, ସ୍ଥାନ ବା ଯାହା ମଧ୍ୟ ଭାବନା ରହିଛି, ସେ ସବୁକୁ ବୁଝାଉଛି, ନା କି ଗୋଟେକୁ। ଏମାନଙ୍କର ଗୋଟେକୁ ନାମ ନେଲେ ମଧ୍ୟ ଦୁନିଆରେ ସେମିତି ଜିନିଷ ଯେକୌଣସି ଜାଗାରେ ଥିଲେ ମଧ୍ୟ ସେ ସବୁକୁ ବୁଝାଉଛି। ଯେମିତିକି ଗଛ। ଗଛ କହିଲେ ଦୁନିଆରେ ଯେତିକି ଗଛ ଅଛି, ସବୁ ଗଛକୁ ବୁଝାଉଛି। ପେନ୍ କହିଲେ ଦୁନିଆରେ ଯେତେ ପେନ୍ ଅଛି, ସବୁ ପେନ୍କୁ ବୁଝାଉଛି। କାର୍ କହିଲେ ଯେତେ କାର୍ ଅଛି, ସବୁକୁ ବୁଝାଉଛି, ନା କି ଗୋଟେ କାର୍କୁ। ତେଣୁକରି ଏଗୁଡ଼ାକୁ କ'ଣ କୁହାଯାଏ? କମନ୍ ନାଉନ୍ ବୋଲି କୁହାଯାଏ। ଆପଣ ଏମିତି ବି କହିପାରିବେ, ଦୁନିଆର ଗୋଟେ ଜାତିର ଯେଉଁ ବସ୍ତୁ, ସ୍ଥାନ, ବ୍ୟକ୍ତି ବା ଭାବନା ଗୁଡ଼ାକ ରହିଛି, ସେ ସବୁକୁ ଯେଉଁ ଗୋଟିଏ ନାମରେ ଡକାଯାଏ, ସେମିତି ନାମ ଗୁଡ଼ିକୁ କମନ୍ ନାଉନ୍ ବୋଲି କୁହାଯାଏ। କମନ୍ ନାଉନ୍ର ଆଉ କେତୋଟି ଏକ୍ଜାମ୍ପଲ ହେଉଛି dress, phone, shoes and red colour, tree, teacher, singer, tiger, cow, mango, rose, school. Next ଦେଖିବା collective noun. Friends, collective noun ମାନେ କ'ଣ ବା କଲେକ୍ଟିଭ ନାଉନ୍ କାହାକୁ କୁହାଯାଏ, ଚାଲନ୍ତୁ ଜାଣିବା। ଏହାର ଡେଫିନେସନ୍ ହେଉଛି, a collective noun is a noun that names a group of person, place, things or idea. ମାନେ ଯେକୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ବା ଭାବନାର ସମୂହକୁ ବୁଝାଉଥିବ, ତାର ସମୂହର ନାମକୁ ବୁଝାଉଥିବ, ତାହାକୁ କଲେକ୍ଟିଭ ନାଉନ୍ ବୋଲି କୁହାଯାଏ। ଯେମିତିକି ଆମେ ଗୋଟିଏ ଗଛକୁ ଜଙ୍ଗଲ ବୋଲି କହିପାରିବା ନାହିଁ, ବଟ୍ ଏକରୁ ଅନେକ ଗଛ ମିଶିଲେ ଗୋଟେ ଗ୍ରୁପ ଅଫ୍ ଗୋଟେ ଗଛର ଗୋଟେ ଗ୍ରୁପ ବନାଉଛନ୍ତି, ଆଉ ସେଇ ଗ୍ରୁପକୁ ଆମେ ଚାହିଁଲେ ଜଙ୍ଗଲ ବୋଲି କହିପାରିବା। ବଟ୍ ଗୋଟେ ଗଛକୁ ଆମେ ଜଙ୍ଗଲ ବୋଲି କହିପାରିବା ନାହିଁ। ଗୋଟେ ଗ୍ରୁପ ଆଉ ଗୋଟିଏ ସମୂହକୁ ଦର୍ଶାଉଥିବା ନାଉନ୍ ବା ନାମକୁ ଆମେ କଲେକ୍ଟିଭ ନାଉନ୍ ବୋଲି କହିବା। ଯେମିତିକି ଏଠାରେ ଜଙ୍ଗଲ ଗୋଟେ କମନ୍ ନାଉନ୍ ଅଟେ, କାହିଁକି ନା ଜଙ୍ଗଲ ଗଛମାନଙ୍କର ଗ୍ରୁପକୁ ବୁଝାଉଛି। ଅନେକ ଗଛ ହେଲେ ଗୋଟେ ଜଙ୍ଗଲ ହୋଇଥାଏ, ତେଣୁକରି ଏହାକୁ ଗୋଟେ କମନ୍ ନାଉନ୍ ବୋଲି କୁହାଯାଏ। ଠିକ୍ ସେହିପରି ପବ୍ଲିକ, ଆମେ ଗୋଟେ ଲୋକକୁ ପବ୍ଲିକ ବୋଲି କେବେ ବି କହିପାରିବା ନାହିଁ। ପବ୍ଲିକ ଗୋଟେ ଗ୍ରୁପ ଅଫ୍ ପିପୁଲ, ମାନେ ଏକରୁ ଅଧିକ ଲୋକଙ୍କୁ, ଦଳକୁ ବୁଝାଇଥାଏ। ତେଣୁ ପବ୍ଲିକ ହେଉଛି ଗୋଟେ କଲେକ୍ଟିଭ ନାଉନ୍, କାହିଁକି ନା କଲେକ୍ଟିଭ ନାଉନ୍ ମାନେ କୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ ବା ଭାବନାର ସମୂହ ବା ଦଳକୁ ବୁଝାଇଥାଏ। କଲେକ୍ଟିଭ ନାଉନ୍ର ଆଉ କେତୋଟି ଏକ୍ଜାମ୍ପଲ ହେଉଛି team, class, family, bunch, bunch ମାନେ ଓଡ଼ିଆରେ ଗୁଚ୍ଛ ବୋଲି କୁହାଯାଏ, ବଣ୍ଡଲ, କମିଟି। ନେକ୍ସଟ ଦେଖିବା ମେଟେରିଆଲ ନାଉନ୍। ଆଉ ମେଟେରିଆଲ ନାଉନ୍ ମାନେ କ'ଣ ବା ମେଟେରିଆଲ ନାଉନ୍ କାହାକୁ କୁହାଯାଏ, ଚାଲନ୍ତୁ ଜାଣିବା। ଏହାର ଡେଫିନେସନ୍ ହେଉଛି, a material noun is a word that names a things or substance from which we can make another things. ମାନେ ଏମିତି ବସ୍ତୁର ନାମ, ଯେଉଁ ବସ୍ତୁରୁ ଆମେ ଅନ୍ୟ ଏକ ନୂଆ ବସ୍ତୁ ନିର୍ମାଣ କରିପାରିବା, ସେମିତି ବସ୍ତୁ ଗୁଡ଼ାକର ନାମକୁ ମେଟେରିଆଲ ନାଉନ୍ ବୋଲି କୁହାଯାଏ। ଯେମିତିକି ଏହି ଏକ୍ଜାମ୍ପଲକୁ ଦେଖନ୍ତୁ, ଗୋଲ୍ଡ ମାନେ ଯାହାକୁ ସୁନା ବୋଲି କୁହାଯାଏ। ଆଉ ଗୋଲ୍ଡ ହେଉଛି ଗୋଟେ ବସ୍ତୁ, ବଟ୍ ଆମେ ଗୋଲ୍ଡରୁ ଅନେକ ବସ୍ତୁ ତିଆରି କରିପାରୁଛୁ, ଲାଇକ୍ ସୁନାର ହାର କରିପାରିବା, ସୁନାର ମୁଦି କରିପାରିବା, ସୁନାର ମୂର୍ତ୍ତି କରୁଛନ୍ତି ଅନେକ ଲୋକ, ସୁନାର ଦାନ୍ତ କରୁଛନ୍ତି ଅନେକ ଲୋକ, ଆଉ ଅନେକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟରେ ମଧ୍ୟ ସୁନାର ଚିପ୍ସ ଲାଗିଥାଏ ଛୋଟିଆ ଛୋଟିଆ। କହିବାର ଅର୍ଥ ଏହା ଯେ ଗୋଟିଏ ବସ୍ତୁରୁ ଅନ୍ୟ ବସ୍ତୁ ବନାଯାଇ ପାରୁଛି। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ହେଉଛି ଉଡ୍। ଉଡ୍ ମାନେ କାଠ। ଆଉ କାଠରୁ ଅନେକ ପ୍ରକାର ଜିନିଷ ବନାଯାଇଥାଏ, ଯେମିତିକି ଟେବଲ, ଖଟ, କୁଡ଼ିଆ, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି, ଡଙ୍ଗା ମଧ୍ୟ ବନାଯାଇଥାଏ।
କହିବାର ଅର୍ଥ ଏହା ଯେ କୌଣସି ଏମିତି ବସ୍ତୁ ଯାହାଠାରୁ ଅନ୍ୟ ବସ୍ତୁ ତିଆରି କରାଯାଇପାରିବ, ସେମିତି ବସ୍ତୁ ଗୁଡ଼ିକର ନାମକୁ ଆମେ ମେଟେରିଆଲ ନାଉନ୍ ବୋଲି କହିବା। ମେଟେରିଆଲ ନାଉନ୍ର ଆଉ କେତୋଟି ଏକ୍ଜାମ୍ପଲ ହେଉଛି cotton, water, air, iron, soil, plastic, cloth, sugar, rice, oil and glass. Next ଦେଖିବା ଅବଷ୍ଟ୍ରାକ୍ଟ ନାଉନ୍। ଆଉ ଅବଷ୍ଟ୍ରାକ୍ଟ ନାଉନ୍ ମାନେ କ'ଣ ବା ଅବଷ୍ଟ୍ରାକ୍ଟ ନାଉନ୍ କାହାକୁ କୁହାଯାଏ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମେ ଯେତିକି ନାଉନ୍ ଦେଖିଲୁ, ସେସବୁକୁ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ। ବଟ୍ ଏବେ ଆମେ ଯେଉଁ ନାଉନ୍ ବିଷୟରେ ପଢ଼ିବାକୁ ଯାଉଛୁ, ତାହାକୁ ଛୁଇଁ ହେବ ନାହିଁ ବା ଦେଖି ହେବ ନାହିଁ, ଆଉ ତାହା ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ର ଡେଫିନେସନ୍ ହେଉଛି, An abstract noun is a word that names a feelings, idea, quality or state, something you cannot touch, see or hear. ମାନେ abstract noun ଏମିତି ନାମକୁ ବୁଝାଏ ଯାହାକୁ ଦେଖି ହେବ ନାହିଁ, ଛୁଇଁ ହେବ ନାହିଁ କି ଶୁଣି ମଧ୍ୟ ହେବ ନାହିଁ। ଏମିତି ନାଉନକୁ ଆମେ abstract noun ବୋଲି କହିବା। ଯେମିତିକି ଏହି ଏକ୍ଜାମ୍ପଲକୁ ଦେଖନ୍ତୁ। ସେଡ୍ ମାନେ ଯାହାର ଅର୍ଥ ହେଉଛି ଦୁଃଖ। କ'ଣ ଆପଣ ଦୁଃଖକୁ ଦେଖିଛନ୍ତି ନା ଛୁଇଁଛନ୍ତି? ମାତ୍ର ଫିଲ୍ କରିପାରୁଛନ୍ତି ନା ନାହିଁ? ଠିକ୍ ସେହିପରି ସୁଖ, ହ୍ୟାପିକୁ ଆପଣ ଫିଲ୍ କରିପାରୁଛନ୍ତି, ବଟ୍ ତାକୁ ଦେଖିପାରିବେ ନାହିଁ କି ଶୁଣିପାରିବେ ନାହିଁ କି ତାକୁ ଛୁଇଁ ମଧ୍ୟ ପାରିବେ ନାହିଁ। ଏମିତି ଅବଷ୍ଟ୍ରାକ୍ଟ ନାଉନର ଅନେକ ଏକ୍ଜାମ୍ପଲ ରହିଛି, ଯେମିତିକି love, honesty, happiness, courage, freedom, hunger, knowledge, jealous. ଏଗୁଡ଼ାକ ଅବଷ୍ଟ୍ରାକ୍ଟ ନାଉନ୍ ଅଟେ, କାହିଁକି ନା ଆମେ ଏଗୁଡ଼ାକୁ ଛୁଇଁ ପାରିବା ନାହିଁ, ଦେଖିପାରିବା ନାହିଁ, ବଟ୍ ଫିଲ୍ କରିପାରିବା କି ଆକ୍ଚୁଆଲିରେ ହଁ, ଏହା ଏକ୍ଜିଷ୍ଟ କରୁଛି।